ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome back to my channel. ଆଜି ହେଉଛି ରାକ୍ଷୀ ପୂର୍ଣ୍ଣମୀ, ସବୁ ଭାଇ ଭଉଣୀମାନଙ୍କ ପାଇଁ ଗୋଟେ ବଡ଼ ଦିନ। ତ ଆମେ କ'ଣ କରୁଛୁ ନା, ଇଜି ପଳେଇ ଆସିଛନ୍ତି ଆମ ଘରକୁ ଆଉ ମିଶିକି ଏଇଠି ପ୍ରଥମେ ଜଗନ୍ନାଥଙ୍କୁ ଆମେ ବନ୍ଦାପନା କରି ରାକ୍ଷୀ ପିନ୍ଧେଇଲୁ ଦୁଇ ଜଣ ଯାକ। ଆଉ ତାପରେ ସିଏ କ'ଣ କରୁଛନ୍ତି, ସକାଳୁ ଆସିକରି କହୁଛନ୍ତି ଯେ ଦିଦି ଦିଦି, ଆଜି ମୋ ଭାଇଙ୍କୁ ରାକ୍ଷୀ ପିନ୍ଧେଇବି, କାହିଁକିନା ତାଙ୍କ ଭାଇ ବି ବାହାରେ ରହୁଛନ୍ତି ଆଉ ଗାଁରୁ ବି ଏ ବର୍ଷ ଆସିପାରିନି ରାକ୍ଷୀ। ଆଉ ମାମା କ'ଣ କରିଛି, ତା'ର ହଷ୍ଟେଲ ପଳେଇଛି, କିଛି କାମ ଥିଲା ତ ରାକ୍ଷୀ ଦେଇ ଦେଇ ପଳେଇଛି। ଆଉ ଆମକୁ ବି ଖୁସି ଲାଗିଲା ଯେ ଯେହେତୁ କହିଲେ କି ମୁଁ ରାକ୍ଷୀ ପିନ୍ଧେଇବି, ବହୁତ ଖୁସି ଲାଗିଲା। ତ ଦୁଇ ଜଣ ଯାକ ମିଶିକି ଏଇ ଠାକୁରଙ୍କୁ ବନ୍ଦାପନା କରିସାରିଲା ପରେ ଆଜି ରାକ୍ଷୀ ପିନ୍ଧେଇବେ।
ମିଠା ଖାଇଦିଅ ଠାକୁର, ଖାଇଦିଅ, ଖାଇଦିଅ।
ଆଉ ଏଇଠି ଇଜି କ'ଣ କରିଛନ୍ତି, ପୁରା ସକାଳୁ ଥାଳି ସଜାଡ଼ି ସୁଜୁଡ଼ି ବସିଛନ୍ତି କେତେବେଳେ ରାକ୍ଷୀ ପିନ୍ଧେଇବେ ବୋଲି। ତାଙ୍କର ଗାଧେଇବା ଲେଟ୍ ହେଲା, ତ ଯେମିତି ଗାଧେଇ ସାରିଲେ ମୁଁ ଆଙ୍କୁ ଡାକି ଆଣିଲି ଯେ ଆସ ରାକ୍ଷୀ ପିନ୍ଧେଇବ। ଆଉ ଆମେ ଏଇଠି ସମସ୍ତେ ବସି ମଜା କରୁଛୁ ଯେ ଆଜିଠାରୁ ଇଜି ତମ ଭଉଣୀ ହେଇଗଲେ ଆଉ ଗିଫ୍ଟ ଦିଅ ବୋଲି। ତ ଅନଏକ୍ସପେକ୍ଟେଡ଼ଲି ସେ ଯେହେତୁ ସକାଳୁ ଆସି କହିଥିଲେ, କିଛି ଗିଫ୍ଟ ଆଣିନଥିଲେ, ଦେଖିବା ପରେ କିଛି ଦେବି ମୁଁ ତାଙ୍କୁ ଭାବିଛି। ତ ଏଇଠି ବହୁତ ମଜା କଲୁ। ଆଉ ଏବେ ରାକ୍ଷୀ ବନ୍ଧା ସରିଲା ପରେ ଆମରି ଘରେ ରୋଷେଇ ହେବ, ସମସ୍ତେ ଖାଇବେ। ଆଉ ଜ୍ୟୋତ୍ସ୍ନା ବି ଆଉ କିଛି ଦିନ ପରେ ପଳେଇବେ ଛାଡ଼ିକି, ରୁମ୍ ଛାଡ଼ିଦେବେ ସେ। ଆଉ ତାଙ୍କୁ ବି ମୁଁ ଡାକି ଦେଇଥିଲି ଖାଇବା ପାଇଁ। ଆଉ ଆଜି ମୋ ଦିଅର ବି ଜଣେ ଆଜି ଆସିବାର ଅଛନ୍ତି। ଆଉ ସମସ୍ତେ ମିଶିକି ଆମ ଘରେ ଖାଇବା। ଚାଲନ୍ତୁ ଦେଖିବା ଆଜି ଖାଇବାରେ କ'ଣ କ'ଣ ବନୁଛି। ଆଉ ଆପଣମାନେ କେମିତି ରାକ୍ଷୀ ପୂର୍ଣ୍ଣମୀ ସେଲିବ୍ରେଟ୍ କଲେ କମେଣ୍ଟରେ ନିଶ୍ଚିତ ଲେଖିବେ। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗୁଛି ତ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରାକ୍ଷୀ ପୂର୍ଣ୍ଣମୀଟା ଯେହେତୁ ଥିଲା ଆଉ ଆଙ୍କର ବି ବହୁତ ଇଚ୍ଛା ଥିଲା ଯେ କ୍ଷୀରି ଖାଇବା ପାଇଁ, ତ ମୁଁ ଏଠି ପ୍ରଥମେ କ୍ଷୀରି ବନେଇ ନେଉଛି। ଏବେ ମୁଁ ଫାଷ୍ଟ କ୍ଷୀରି ବସେଇ ନେଇଛି। ଏପଟେ ମିକ୍ସଚର ତରକାରୀ କରିବା ପାଇଁକି ମୁଁ ସବୁ ପ୍ରକାର ପରିବାକୁ ବି କାଟି ନେଇଯାଇଛି। ଦେଶୀ ଆଳୁ, ଆଳୁ, ଗାଜର, କଖାରୁ ଆଉ ପୋଟଳ, ସଜନା ଛୁଇଁ, ବାଇଗଣ ଏଗୁଡ଼ା ସବୁ କାଟି ନେଇଯାଇଛି।
ପନିରଟା ମୁଁ ଜାଣିନି ତ।
ପନିର ହେଇଛି। ସବୁ ପରିବା ପ୍ରାୟ ଛଣାଛଣି ସରିଲାଣି। ଆଉ ଏଇଠି ଦେଖନ୍ତୁ କ୍ଷୀରିର କଲର୍ଟା କେତେ ସୁନ୍ଦର ଆସିଯାଇଛି। ମିକ୍ସଚର୍ ତରକାରୀ ପାଇଁ ପରିବା ସବୁ ଛାଣି ଦେଇଥିଲି ଆଉ ଏଇଠି ମସଲା କଷିବା ଷ୍ଟାର୍ଟ କରିଦେଇଛି। ମିକ୍ସଚର୍ ତରକାରୀ ହେଇଗଲା, ପ୍ରାୟ ସବୁ କମ୍ପ୍ଲିଟ୍ ହେଇଗଲା। ଏବେ ଲାଷ୍ଟକୁ ଭାତ ବସିବ। ଭାତଟା ବହୁତ କମ୍ ଟାଇମ୍ ଲାଗେ ତ।
ମାଛ ଖାଇବ।